ବିରତି ପରେ ସ୍ୱାଗତ। ସରକାରକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ନବୀନ। ପୁଣି ଆରମ୍ଭ ହେଲା କାଳିଆ ଟଙ୍କା। ସପ୍ତାହକ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ ସଚିବାଳୟରେ ବସିଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଭଳି କାଳିଆ ହିତାଧିକାରୀଙ୍କର ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ପୂର୍ବ ଅପେକ୍ଷା 33 ଲକ୍ଷ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ମିଶନ ଶକ୍ତି ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
First is Kalia for the farmers. The second is help for the Mission Shakti women. These are two promises we made during the elections. Please, Chief Secretary.
ଶପଥ ଗ୍ରହଣ ଏବଂ ବିଭାଗ ବଣ୍ଟନ ପରେ ସଚିବାଳୟରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନୀ ଇସ୍ତାହାରକୁ ଅନୁମୋଦନ ମିଳିଛି। ଏଥିସହିତ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏକ ନୂତନ ଓ ସଶକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷତାର ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହିତ ବିକାଶ ଓ ଉନ୍ନତି କ୍ଷେତ୍ରରେ ରହିବ ମହିଳାଙ୍କର ସମାନ ଭାଗିଦାରୀ। ଦୁର୍ବଳ ଓ ପଛୁଆ ଶ୍ରେଣୀର ସାମଗ୍ରିକ ବିକାଶକୁ ପ୍ରାଥମିକତା ଦିଆଯିବା ସହିତ ସଶକ୍ତ ଓଡ଼ିଶାରେ ଯୁବକଙ୍କ ସ୍ୱପ୍ନ ସତ ହେବା ଉପରେ ଦିଆଯାଇଛି ଗୁରୁତ୍ୱ। ନବୀନ କହିଛନ୍ତି, ଓଡ଼ିଶାର ସମୟ ଆସିଛି ବୋଲି ଏବେ ବିଶ୍ୱ ଜାଣିବ। ଆମ ସମୟ ଏବେଠାରୁ ଆରମ୍ଭ ହେବ। ପଞ୍ଚମ ପାଳିରେ ଚତୁର୍ଥ ଟିକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ପଞ୍ଚମ ପାଳିରେ ଚତୁର୍ଥ ଟି ହେଉଛି ଟାଇମ୍। ସମୟର ସଦୁପଯୋଗ ଉପରେ ଗୁରୁତ୍ୱ ଦେବା ସହିତ ଆଜିର ଯୁବଗୋଷ୍ଠୀ କ୍ଷିପ୍ର ବେଗରେ ଆଗକୁ ବଢ଼ୁଥିବା କହିଛନ୍ତି ନବୀନ।
Today, we have approved in principle the party manifesto as a priority of government. 365 days from now, on 29 May 2020, we shall present before the people an achievement vis-a-vis promised. I know some of the promises take time. I want the Council of Ministers to put their best efforts in this regard. I would like to emphasize once again on the three T's of governance, teamwork, transparency, and technology leading to transformation. I'm going to add a fifth dimension to this time. Time is a critical essence. The youth of today are in a hurry. If we could get international recognition in Fani, it becomes of timely, it's because of timely evacuation.